ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ଏକାମ୍ର ଅଞ୍ଚଳରେ 103 କୋଟି ଟଙ୍କା ବିନିଯୋଗରେ 13ଟି ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ପଞ୍ଚାୟତ ନିର୍ବାଚନ ପାଇଁ ନିର୍ବାଚନ ଆୟୋଗଙ୍କ ନିକଟରେ ସଂରକ୍ଷଣ ତାଲିକା ଦାଖଲ କରିବେ ସରକାର। ଜାନୁଆରୀ 10ରୁ କଟକରେ ଦିଆଯିବ ବୁଷ୍ଟର ପାନ। ପଞ୍ଜାବ ଲୁଧିଆନା ଅଦାଲତ ବିସ୍ଫୋରଣ ପଛର ମାଷ୍ଟର ମାଇଣ୍ଡ ଜସବିନ୍ଦର ସିଂ ମୁଲତାନୀ ଗିରଫ। ଦୁଇଟି କରୋନା ଟିକା କୋର୍ଭେଭାକ୍ସ ଓ କୋଭ୍ୟାକ୍ସକୁ ମିଳିଲା ଅନୁମତି। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ଭୁବନେଶ୍ୱର ଏକାମ୍ର ଅଞ୍ଚଳରେ 103 କୋଟି ଟଙ୍କା ବିନିଯୋଗରେ 13ଟି ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲିଙ୍ଗରାଜ ମନ୍ଦିର ଅଞ୍ଚଳକୁ ସୁନ୍ଦର କରିବା ପାଇଁ ଜନସାଧାରଣଙ୍କ ସହଯୋଗରେ ଆରମ୍ଭ କରାଯାଇଛି ଏହି ଲୋକାଭିମୁଖୀ ପ୍ରକଳ୍ପ। ପୁରୁଣା ଭୁବନେଶ୍ୱରରେ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଧଉଳି ଶାନ୍ତି ସ୍ତୂପର ପୁନରୁଦ୍ଧାର ତଥା ସୌନ୍ଦର୍ଯ୍ୟକରଣ, କେଦାରଗୌରୀ ପାଣିର ବିଶୋଧନ ପ୍ରକ୍ରିୟା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଆରମ୍ଭ କରାଯାଇଛି। ପୁରୀ ଭଳି ପୁରୁଣା ଭୁବନେଶ୍ୱରର ଜନସାଧାରଣ ମଧ୍ୟ ଏହି ସ୍ୱଚ୍ଛ ପାନୀୟ ଜଳ ସୁବିଧା ପାଇବେ।
ମୁଁ ବହୁତ ଖୁସି ଯେ କେଦାର ଗୌରୀ ପାଣିକୁ କ୍ଲିନ୍ ରଖିବା ପାଇଁ ମଧ୍ୟ ପଦକ୍ଷେପ ନିଆଗଲା। ଧଉଳି ଆମର ଏକ ଇମ୍ପୋର୍ଟାଣ୍ଟ ଟୁରିଷ୍ଟ ସେଣ୍ଟର, ତାର ରେନୋଭେସନ ମଧ୍ୟ ଆରମ୍ଭ କରାଗଲା। ଏହିସବୁ କାମ ଶୀଘ୍ର ଶେଷ ହେବ ବୋଲି ମୁଁ ଆଶା କରୁଛି। ଭୁବନେଶ୍ୱର ମନ୍ଦିର ନଗରୀ ଲିଙ୍ଗରାଜ ଅଞ୍ଚଳକୁ ସୁନ୍ଦର କରିବା ପାଇଁ ଆପଣମାନଙ୍କ ସହଯୋଗରେ କାମ ଆରମ୍ଭ ହୋଇଛି। ଏହା ଶେଷ ହେଲା ଭୁବନେଶ୍ୱରର ଗରାମି ଆହୁରି ବୃଦ୍ଧି ହେବ।
ପଞ୍ଚାୟତ ନିର୍ବାଚନ ପାଇଁ ଶୀଘ୍ର ନିର୍ବାଚନ ଆୟୋଗଙ୍କ ନିକଟରେ ସଂରକ୍ଷଣ ତାଲିକା ଦାଖଲ କରିବେ ଓଡ଼ିଶା ସରକାର। ପଞ୍ଚାୟତିରାଜ ବିଭାଗ ଜିଲ୍ଲା ପରିଷଦର ସମସ୍ତ ସଂରକ୍ଷଣ ତାଲିକା ତିଆରି ପ୍ରକ୍ରିୟା ଶେଷ ହୋଇଥିବା ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ସୂଚନା। ରାଜ୍ୟରେ ଦ୍ୱିତୀୟ ପାନ ଟିକାକରଣ 2 କୋଟି ଟପିଲା। 2,34,508 ଜଣ ଦ୍ୱିତୀୟ ପାନ ଓ 2,89,96,944 ଜଣ ପ୍ରଥମ ପାନ ଟିକା ନେଇସାରିଛନ୍ତି। ତେବେ ପ୍ରାୟ 60 ଲକ୍ଷ ଲୋକ ଏପର୍ଯ୍ୟନ୍ତ ଟିକା ନେଇନଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ସୂଚନା ଦେଇଛି। ଜାନୁଆରୀ 10 ତାରିଖରୁ କଟକରେ ମିଳିବ ବୁଷ୍ଟର ପାନ। ପ୍ରଥମ ପର୍ଯ୍ୟାୟରେ ଆଗଧାଡ଼ିର କରୋନା ଯୋଦ୍ଧା ଏବଂ ପରେ ପରେ ବରିଷ୍ଠ ନାଗରିକଙ୍କୁ ଟିକା ମିଳିବ ବୋଲି CMC deputy commissioner doctor Abinash Raut ସୂଚନା ଦେଇଛନ୍ତି। ନୂଆ ବର୍ଷରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଆଖଣ୍ଡଳମଣିଙ୍କ ପୀଠରେ ଜାରି ହେଲା ଏସ୍ଓପି। ଆସନ୍ତା 31 ସକାଳ 6ରୁ ଜାନୁଆରୀ 2 ସନ୍ଧ୍ୟା 8ଟା ଯାଏଁ ସାଧାରଣ ଦର୍ଶନ ବନ୍ଦ ରହିବ। ସୀମିତ ସେବାୟତରେ ହେବ ପୂଜାର୍ଚ୍ଚନା। ବଉଳା କୁମ୍ଭୀର ଗଣନା ପାଇଁ ଜାନୁଆରୀ 2 ତାରିଖରୁ 11 ତାରିଖ ଯାଏଁ ଭିତରକନିକା ବନ୍ଦ ରହିବ ବୋଲି ରାଜନଗର ବନଖଣ୍ଡ ଅଧିକାରୀ ଡକ୍ଟର ଯଜ୍ଞଦତ୍ତ ପତି ଦେଲେ ସୂଚନା। କରୋନା କଟକଣାରେ ଜାନୁଆରୀ 3 ତାରିଖରୁ ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲ। ଯେଉଁ ବିଦ୍ୟାଳୟରେ ଦଶମ ଶ୍ରେଣୀ ନିମନ୍ତେ 5 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ସମାଟିଭ୍ 1 ପରୀକ୍ଷା ହେବାର ଅଛି, ସେହି ବିଦ୍ୟାଳୟଗୁଡ଼ିକୁ 10 ଜାନୁଆରୀଠାରୁ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସକାଳ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ହେବ ପାଠପଢ଼ା।
1ରୁ 5 ସେ ପିଲାମାନଙ୍କ ପାଇଁ ତୁରନ୍ତ ତାଙ୍କର ଆଡ୍ରେସ୍ କରିବାର ଆବଶ୍ୟକତାକୁ ବିଚାର କରିଛି ସରକାର ଏବଂ ସବୁ ଦୃଷ୍ଟିକୋଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ 1ରୁ 5 ଖୋଲିବା ପାଇଁ ଯାଉଛୁ ଏବଂ ଜାନୁଆରୀ 3 ତାରିଖରେ ଖୋଲିବା ପାଇଁ ଯାଉଛୁ ଏବଂ ବାକି ଯେଉଁଗୁଡ଼ିକ ପରୀକ୍ଷା ହେଉଛି, ସେଗୁଡ଼ିକ ଜାନୁଆରୀ 10 ତାରିଖରୁ ସେଗୁଡ଼ିକ ଖୋଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି, ସ୍ୱାସ୍ଥ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ପୁରୁଣା ଏସ୍ଓପି ଯାହା ଯାହା ଅଛି, 6ରୁ 12 ପର୍ଯ୍ୟନ୍ତ ଯେଉଁ ଏସ୍ଓପି ଅଛି, ସେଇ ଏସ୍ଓପିକି କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ ହେବ।
କରୋନା ମହାମାରୀର ସମୀକ୍ଷା କରି ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ପ୍ରସ୍ତୁତି ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ନିର୍ଦ୍ଦେଶ। ଓଡ଼ିଶାରେ ବର୍ତ୍ତମାନ 8ଟି ମାମଲା ଥିବାବେଳେ ଆଗାମୀ ଦିନରେ ଆହୁରି ବଢ଼ିପାରେ। ତେଣୁ ସତର୍କ ଓ ସଜାଗ ରହିବା ସହିତ ଆଗୁଆ ପଦକ୍ଷେପ ନେଇ ଏହାର ମୁକାବିଲା କରିବାକୁ ହେବ। ଟିକାକରଣକୁ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲା ପ୍ରଶାସନ ଦ୍ୱାରା ସ୍ୱତନ୍ତ୍ର ଅଭିଯାନ କରାଯିବ। ଦ୍ୱିତୀୟ ଲହରୀ ସମୟର ଚିକିତ୍ସା ବ୍ୟବସ୍ଥା ଓ ସୁବିଧା ସବୁକୁ ପୁନଃ କାର୍ଯ୍ୟକ୍ଷମ କରି ପ୍ରସ୍ତୁତ ରଖାଯାଉଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସାରା ରାଜ୍ୟରେ ଶିଶୁ ଚିକିତ୍ସା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଉଛି। ଜନସାଧାରଣଙ୍କୁ ସଚେତନ କରିବା ପାଇଁ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏକ ନୂଆ ସଚେତନତା ଅଭିଯାନ କରାଯାଇ କରୋନା କଟକଣା ସମ୍ପର୍କରେ ସଚେତନ କରାଯାଉ। ଜିଲ୍ଲାପାଳମାନେ ଲୋକଙ୍କୁ ସଚେତନ କରିବା ପାଇଁ ସମାଜର ସବୁ ବର୍ଗର ଲୋକ ବିଶେଷ କରି ପଞ୍ଚାୟତ ପ୍ରତିନିଧି, ମିଶନ ଶକ୍ତି ଗୋଷ୍ଠୀ ଓ ଅନ୍ୟମାନଙ୍କୁ ସାମିଲ କରି କାର୍ଯ୍ୟକ୍ରମ ଗ୍ରହଣ କରନ୍ତୁ ଏବଂ ଡାକ୍ତରଖାନାଗୁଡ଼ିକରେ ଅମ୍ଳଜାନ ବ୍ୟବସ୍ଥା ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉ। ପଞ୍ଜାବ ଲୁଧିଆନା ଅଦାଲତ ବିସ୍ଫୋରଣ ପଛର ମାଷ୍ଟର ମାଇଣ୍ଡ ଜସବିନ୍ଦର ସିଂ ମୁଲତାନୀକୁ ଜର୍ମାନୀରୁ ଗିରଫ କରିଛି ପୋଲିସ। ଲୁଧିଆନା ସମେତ ଦେଶର ଅନ୍ୟାନ୍ୟ ସହରରେ ବିସ୍ଫୋରଣ ପାଇଁ ଯୋଜନା କରୁଥିବା ଶିଖ ଫର୍ ଜଷ୍ଟିସ୍ର ସକ୍ରିୟ ସଦସ୍ୟ ବୋଲି ଜଣାପଡ଼ିଛି। ସଡ଼କ ଦୁର୍ଘଟଣାକୁ ହ୍ରାସ କରିବା ଏବଂ ପ୍ରଶିକ୍ଷିତ ଗାଡ଼ି ଚାଳକଙ୍କ ଅଭାବ ଦୂର କରିବା ପାଇଁ ଦେଶର ପ୍ରତି ଜିଲ୍ଲାରେ ଡ୍ରାଇଭିଂ ପ୍ରଶିକ୍ଷଣ କେନ୍ଦ୍ର ସ୍ଥାପନ ହେବ। କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଭାରତରେ 22 ଲକ୍ଷ ପ୍ରଶିକ୍ଷିତ ଗାଡ଼ି ଚାଳକଙ୍କ ଅଭାବ ରହିଛି। ଭାରତରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 653କୁ ବୃଦ୍ଧି। ମହାରାଷ୍ଟ୍ରରୁ ସର୍ବାଧିକ 167 ଓ ଦିଲ୍ଲୀରୁ 165 ଆକ୍ରାନ୍ତ ଚିହ୍ନଟ, 186 ଜଣ ସୁସ୍ଥ। ଦୁଇଟି କରୋନା ଟିକା କୋର୍ଭେଭାକ୍ସ ଓ କୋଭୋଭ୍ୟାକ୍ସ ଏବଂ ଔଷଧ ମୋଲନୁପିରାଭିରକୁ ଜରୁରୀକାଳୀନ ବ୍ୟବହାର ପାଇଁ ମିଳିଛି ଅନୁମତି, ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟଙ୍କ ସୂଚନା। 2022 ଫେବୃଆରୀରେ ତୃତୀୟ ଲହର ଆସିବା ନେଇ କରାଯାଉଛି ଆକଳନ। ସବୁ ସ୍ଥିତିକୁ ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି ଚାଲିଥିଲେ ବି ସମସ୍ତଙ୍କୁ ସତର୍କ ରହିବାକୁ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଆଇସିଏମ୍ଆର୍ର ଆକଳନ ଅନୁଯାୟୀ ଯଦି ତୃତୀୟ ଲହର ଆସେ, ତେବେ ଓଡ଼ିଶାରେ ଫେବୃଆରୀ ମାସ ଶେଷ ବେଳକୁ ଶୀର୍ଷ ଛୁଇଁବ ସଂକ୍ରମଣ। ନିରୀକ୍ଷଣ, ପରୀକ୍ଷା, ଚିକିତ୍ସା ଓ ଟିକାକରଣ ଉପରେ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ଦେଉଛି। ଦୈନିକ ସଂକ୍ରମଣ ଉପରେ କଡ଼ା ନଜର ରଖାଯାଇଛି। ପେଡିଆଟ୍ରିକ୍ ବିଭାଗ, ଅମ୍ଳଜାନ ଓ ଔଷଧ ସମ୍ପୂର୍ଣ୍ଣ ଭାବେ ମହଜୁଦ ରହିଥିବା ସେ କହିଛନ୍ତି। କରୋନା ସଂକ୍ରମଣ ବଢ଼ୁଥିବାରୁ କର୍ଣ୍ଣାଟକରେ ଆଜିଠାରୁ 10 ଦିନ ପାଇଁ ରାତି 10ରୁ ସକାଳ 5ଟା ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ଲାଗିଲା। ଏହା ସହ ସମସ୍ତ ପ୍ରକାର ଉତ୍ସବକୁ ବାରଣ କରାଯାଇଛି। ରେଷ୍ଟୁରାଣ୍ଟ, ବାର୍, ହୋଟେଲ ଓ ପବ୍ଗୁଡ଼ିକ ଏଣିକି 50% ଗରାଖଙ୍କୁ ନେଇ ଚାଲିବ। ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କେ ସୁଧାକର ସୂଚନା ଦେଇଛନ୍ତି। ଦିଲ୍ଲୀରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରୁ ହଳଦିଆ ସତର୍କ ସୂଚନା ଜାରି କରିଛନ୍ତି ସରକାର। ସ୍କୁଲ, କଲେଜ, ମେଟ୍ରୋ, ବସ୍ ସେବା, ଜିମ୍ କେନ୍ଦ୍ର ଉପରେ କଟକଣା ଲାଗିବାର ସମ୍ଭାବନା ବଢ଼ିଛି। ଦିଲ୍ଲୀରେ ରାତ୍ରିକାଳୀନ କର୍ଫ୍ୟୁ ଜାରି ହୋଇସାରିଛି। କରୋନା ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। 15ରୁ 18 ବର୍ଷର ପିଲାମାନେ ଟିକା ନେବା ପାଇଁ ଅନଲାଇନ୍ ଓ ଅନସାଇଟ୍ରେ ପଞ୍ଜୀକରଣ କରିପାରିବେ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ପରିସ୍ଥିତି ଅନୁଯାୟୀ କିଶୋରଙ୍କ ଟିକାକରଣ ଲାଗି ସ୍ଥାନ ବଛାଯିବ। ପ୍ରଥମ ପାନରୁ ଦ୍ୱିତୀୟ ପାନ ମଧ୍ୟରେ 28 ଦିନ ବ୍ୟବଧାନ ରହିବ। ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 28,19,10,887, ସୁସ୍ଥ 25,13,03,235। ଆଜି ଭାରତରେ ନମୁନା ପରୀକ୍ଷା 10,35,495, ସଂକ୍ରମିତ ଚିହ୍ନଟ 6358, ସଂକ୍ରମଣ ହାର 0.61%, ସୁସ୍ଥ 6450। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ଅର୍ଥାତ୍ 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା: ଖୋର୍ଦ୍ଧା, ନମୁନା ପରୀକ୍ଷା 5228, ଚିହ୍ନଟ 83, ସଂକ୍ରମଣ ହାର 1.59। ଝାରସୁଗୁଡ଼ା 0.3, କଟକ 0.27, କେନ୍ଦୁଝର 0.27, ଢେଙ୍କାନାଳ 0.24। କମ୍ ସଂକ୍ରମଣ ହାର ଜିଲ୍ଲା: ଅନୁଗୁଳ, ନମୁନା ପରୀକ୍ଷା 1408, ଚିହ୍ନଟ 0, ସଂକ୍ରମଣ ହାର 0। ବରଗଡ଼ 0, ବଲାଙ୍ଗୀର 0, ବୌଦ୍ଧ 0, ଦେଓଗଡ଼ 0। ରାଜ୍ୟରେ ଆଜିଠାରୁ ବଢ଼ିବ ବର୍ଷାର ପରିମାଣ। ଆଜି କିଛି ସ୍ଥାନରେ ବର୍ଷା ହେଉଛି। ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଅଧିକାଂଶ ଅଞ୍ଚଳରେ ରାତିରେ ତାପମାତ୍ରା ବଢ଼ିବା ସହ ଶୀତ କମିଛି। କିଛି ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।